Hello everyone, welcome to Adda 247 OPSC channel. ତ ପିଲାମାନେ, ଏଇଟା ବହୁତ ହି 3-4 ଦିନର ନ୍ୟୁଜ୍, ବଟ୍ ଏ ବିଷୟରେ ଗୋଟେ ଡିଟେଲ ଡିସ୍କସନ୍ କରିବା। କ'ଣ ରାମସାର ସାଇଟ୍ସ, 94ଟା ରାମସାର ସାଇଟ୍ସ ହେଇଯାଇଛି କାହାର? ଇଣ୍ଡିଆର। ଆଉ ସବୁଠୁ ଅଧିକ ରାମସାର ସାଇଟ୍ସ ଅଛି ୱାର୍ଲଡର ଯଦି ଦେଖିବା କାହା ପାଖରେ, ତାହେଲେ ସେଇଟା ୟୁନାଇଟେଡ୍ କିଙ୍ଗଡମ୍ ପାଖରେ। ଦେନ୍ ସେକେଣ୍ଡ ଅଛି କାହା ପାଖରେ? ଆମର ମେକ୍ସିକୋ ପାଖରେ। ଆଉ ଥାର୍ଡ ହେଇଯାଉଛି କିଏ ପିଲାମାନେ? ଇଣ୍ଡିଆରେ। ଆଉ ଇଣ୍ଡିଆରେ ପୁରା ଟୋଟାଲ ବର୍ତ୍ତମାନ ମିଶେଇକି ଯଦି ଦେଖିବା 94ଟା ରାମସାର ସାଇଟ୍ସ ଅଛି। ତ ଏ ରାମସାର ସାଇଟ୍ସ କ'ଣ? ବହୁତ ସାରା ପିଲା ୱେଟ୍ ଭାବୁଥିବେ ଯେ କ'ଣ ରାମସାର ସାଇଟ୍ସ, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଅଲରେଡି ଜାଣିଛ ଦେନ୍ it's okay, but ଯେଉଁମାନେ ନୂଆ ଅଛନ୍ତି ସେମାନେ ଭାବୁଥିବେ କ'ଣ ରାମସାର ସାଇଟ୍ସ କ'ଣ, ୱେଟଲ୍ୟାଣ୍ଡ କ'ଣ, ୱେଟଲ୍ୟାଣ୍ଡର ଇମ୍ପୋର୍ଟାନ୍ସ କ'ଣ, ଏଇ ସବୁ ଜିନିଷ ଗୁଡ଼ାକ ସେମାନଙ୍କର କିଛି ନା କିଛି ଜାଗାରେ ଡାଉଟ୍ ଥିବ। ତ ପିଲାମାନେ, ରାମସାର ସାଇଟ୍ସ ହେଉଛି କ'ଣ? ଗୋଟେ wetland of international importance designated under the କ'ଣ ରାମସାର କନଭେନସନ ଅଣ୍ଡରରେ ଯାହାକୁ ଡେଜିଗ୍ନେଟ୍ କରାଯାଇଛି। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି, କ'ଣ ପାଇଁ କନଜର୍ଭ କରାଯିବ କେମିତି କ'ଣ ଆମର ରାମସାର ସାଇଟ୍ସ ଗୁଡ଼ାକ ହେଲା। ତ ୱେଟଲ୍ୟାଣ୍ଡସ୍ ଗୁଡ଼ାକ ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ? ଆର୍ଦ୍ରଭୂମି ବୋଲି କହୁଛେ, ଦଲଦଲ ଜାଗା ଗୁଡ଼ାକ କହୁଛେ ହେଲା, ଯୋଉଠି କ'ଣ ତମର ଆର୍ଟିଫିସିଆଲି ହଉ କି ନ୍ୟାଚୁରାଲି ହଉ ୱାଟର ଆଭେଲେବିଲିଟି ଅଛି। ଆଉ ସେଇଠି କ'ଣ କରୁଛନ୍ତି ତମର ବର୍ଡସ୍ ମାନଙ୍କର ହଉ, ଫ୍ଲୋରା, ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ଫ୍ଲୋରା ଫନା କ'ଣ ବସବାସ କରୁଛନ୍ତି, ବୁଝିହେଲା? ତ ବିହାରର ଗୋଗାବିଲ ଲେକ୍କୁ କ'ଣ କରାଯାଇଛି? ଡେଜିଗ୍ନେଟ୍ କରାଯାଇଛି 94th Ramsar sites ହିସାବରେ। କାହାକୁ? କାହାର? ଇଣ୍ଡିଆର। ତ ପୂର୍ବରୁ ଆମେ ପଢିଥିଲେ କ'ଣ ଦୁଇଟା ରାମସାର ସାଇଟ୍ସ ଆଡ୍ ହେଇଥିଲା, ତମର ଉଦୟପୁର ଝିଲ ଆଉ ତମର ଗୋକୁଲ ଜଳାଶୟ କରିକି। ତା ପୂର୍ବରୁ ରାଜସ୍ଥାନର ଦୁଇଟା ଡେଜିଗ୍ନେଟ୍ କରାଯାଇଥିଲା ତମର କିଚାନ ଆଉ ମିନାର କରିକି। ତ ୟାକୁ ମିଶେଇକି ହେଇଯାଇଛି କ'ଣ ତମର 94ଟା କ'ଣ ରାମସାର ସାଇଟ୍ସ। ଏଇଟା ହଉଛି କ'ଣ ପିଲାମାନେ ତମର ସେଇ ଗୋଗାବିଲ ଲେକ୍ର ଲୋକେସନ ଗୋଟେ ବା ଇମେଜ ଗୋଟେ। ଦେନ୍ ଗୋଗାବିଲ ଲେକ୍ଟା ପିଲାମାନେ କ'ଣ? ଗୋଟେ ଅକ୍ସବୋ ଲେକ୍। ତମେ ଜାଣିଛ ଅକ୍ସବୋ ଲେକ୍ କ'ଣ ହେଲା? ଗୋଗାବିଲ ଲେକ୍ଟା କ'ଣ ଗୋଟେ ଅକ୍ସବୋ ଲେକ୍ ଯାହାକୁ ଆମେ କହିବା, ଓକେ, ଜୋଗ୍ରାଫିରେ ପଢୁଥିବ। ଆଉ ବିହାରର କାଥିଆର ଡିଷ୍ଟ୍ରିକ୍ଟରେ ଏଇଟା କ'ଣ କରିଛି ଅବସ୍ଥିତ କିଏ? ଗୋଗାବିଲ ଲେକ୍ଟା। It has been declared as the state's first community reserve. ଏଟାକୁ କ'ଣ ସେଇ ଆମର ଷ୍ଟେଟ୍ର ବିହାରର ପ୍ରଥମ କମ୍ୟୁନିଟି ରିଜର୍ଭ ହିସାବରେ କ'ଣ କରାଯାଇଥିଲା? ଡେଜିଗ୍ନେଟ୍ କରାଯାଇଥିଲା। ଆଉ ମନେ ରଖ, ଯେମିତି ମୁଁ ସର୍ଟସରେ ତମମାନଙ୍କୁ କହିଥିଲି, ଗୋଗାବିଲ ଲେକ୍ର ଗୋଟେ ସାଇଡ୍ରେ ଅଛି କ'ଣ ତମର ମହାନନ୍ଦା ରିଭର, ଆଉ ଅଦର ସାଇଡ୍ରେ ଅଛି କ'ଣ ତମର ଗଙ୍ଗା ରିଭର, ବୁଝିଲା? ସେଇ ଜିନିଷ ଏଠି ଲେଖା ହେଇଛି, ମହାନନ୍ଦା ରିଭର ଆଉ ଗଙ୍ଗା ଇନ୍ the south ଆଉ ଇଷ୍ଟ। ଆଉ ପିଲାମାନେ ଏଇଟା କ'ଣ ତମର 15th protected area of Bihar. ବିହାରର ଗୋଗାବିଲ ଲେକ୍ କୁ ମିଶେଇକି ହେଇଯାଇଛି କେତେଟା ପିଲାମାନେ ରାମସାର ସାଇଟ୍ସ? 6ଟା ରାମସାର ସାଇଟ୍ସ ହେଲା। କେତେଟା? 6ଟା ରାମସାର ସାଇଟ୍ସ। ଯଦି ଆମେ ଇଣ୍ଡିଆରେ ଦେଖିବା କ'ଣ ତମର ରାମସାର ସାଇଟ୍ସର ସଂଖ୍ୟା, ପ୍ରଥମେ ଆସିଯିବ କିଏ? ତମର ତାମିଲନାଡୁ। କେତେଟା କେତେଟା ଅଛି ଏଇଟା ତମମାନେ ମତେ କମେଣ୍ଟ ବକ୍ସରେ କହିବ, ତମମାନଙ୍କ ପାଇଁ ହୋମୱାର୍କ ଏଇଟା ହେଲା। ଦେନ୍ ସେକେଣ୍ଡ ହଉଛି କାହା ପାଖରେ ଅଛି? ୟୁପି ପାଖରେ। ଥାର୍ଡ ଅଛି ହେଲା କାହା ପାଖରେ? ବିହାର ପାଖରେ 6ଟା, ପ୍ଲସ୍ ତମର ଓଡ଼ିଶା। ଓଡ଼ିଶାରେ ମଧ୍ୟ 6ଟା ତମର ରାମସାର ସାଇଟ୍ସ ଅଛି, 6ଟା ରାମସାର ସାଇଟ୍ସ, ବୁଝିଲା? ଯଦି ଟପ୍ 3 ଷ୍ଟେଟ୍ କଥା କହିବା ତ ରାମସାର ପିଲାମାନେ ଇରାନର ଗୋଟେ ସହର ହଉଛି କ'ଣ ତମର ରାମସାର, ସେଇଠି ଏଇ କନଭେନସନଟା ହେଇଥିଲା ବୋଲି ତାର ନାଁ ଦିଆହେଇଛି କ'ଣ ରାମସାର କନଭେନସନ, ଯୋଉଟାକି 1971ରେ 2 ଫେବୃଆରୀରେ କ'ଣ ହେଇଥିଲା ଏଇ ଟ୍ରିଟିଟାକୁ ସାଇନ୍ କରାଯାଇଥିଲା। ସେଇଥିପାଇଁ ଆମେ 2 ଫେବୃଆରୀକୁ କ'ଣ ହିସାବରେ ସେଲିବ୍ରେଟ କରୁଛେ? ୱେଟଲ୍ୟାଣ୍ଡ ଡେ ହିସାବରେ ହେଲା, ୱେଟଲ୍ୟାଣ୍ଡ ଡେ ହିସାବରେ। ଆଉ ଓଡ଼ିଶାର ଚିଲିକା ଲେକ୍କୁ ତମର ଫର୍ଷ୍ଟ ରାମସାର ସାଇଟ୍ସ ହିସାବରେ କ'ଣ କରାଯାଇଥିଲା? ଡେଜିଗ୍ନେଟ୍ କରାଯାଇଥିଲା। କିଓଲାଡିଓ ନ୍ୟାସନାଲ ପାର୍କ ରାଜସ୍ଥାନର ମଧ୍ୟ ଏଟାକୁ ମଧ୍ୟ କ'ଣ କରାଯାଇଥିଲା ତମର ରାମସାର ସାଇଟ୍ସ ହିସାବରେ ଡେଜିଗ୍ନେଟ୍ କରାଯାଇଥିଲା। ବୁଝିହେଲା ନା ବୁଝିହେଲାନି? ଏଟା ହଉଛି ତମମାନଙ୍କର ଗୋଗାବିଲ ଲେକ୍ର ଗୋଟେ ଇମେଜ। ଦେନ୍ ଏଟା ସେଇ ଜିନିଷ ଲେଖା ହେଇଛି, ଏଟା ଗୋଟେ ଅକ୍ସବୋ ଲେକ୍ କାଥିଆର ଡିଷ୍ଟ୍ରିକ୍ଟ ବିହାରରେ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ପିଲାମାନେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କୋଉ ଡିଷ୍ଟ୍ରିକ୍ଟରେ ଏଟା ଗୋଟେ ଅକ୍ସବୋ ଲେକ୍, ଏଟା ଗୋଟେ ଫର୍ଷ୍ଟ କମ୍ୟୁନିଟି ରିଜର୍ଭ ଆଉ 15th protected area ଯାହାକୁ ଆମେ କହୁଛେ। ଆଉ ବିହାରର ଏଟାକୁ ମିଶେଇକି ହେଲା କେତେ? 6ଟା ହେଲା, 6ଟା ତମର ରାମସାର ସାଇଟ୍ସ, ବୁଝିହେଲା? ତ କମେଣ୍ଟ ବକ୍ସରେ ପିଲାମାନେ ତମମାନେ ମତେ କହିବ କ'ଣ କେତେଟା କ'ଣ ତମର ଓଡ଼ିଶାର କେତେଟା ରାମସାର ସାଇଟ୍ସ, 6ଟାର ନାଁ କ'ଣ କ'ଣ ସେଇଗୁଡ଼ାକ ମତେ ଲେଖିକି ଦବ। ଦେନ୍ ସେକେଣ୍ଡ ଜିନିଷ ଯୋଉଟା ପଚାରିଲି, ତାମିଲନାଡୁରେ କେତେଟା ତମର ରାମସାର ସାଇଟ୍ସ ଅଛି ଆଉ ତମର ୟୁପିରେ କେତେଟା ରାମସାର ସାଇଟ୍ସ ଅଛି। ଏଟା ଗୋଟେ କମ୍ପାଇଲେସନ ତମର ରାମସାର ସାଇଟ୍ସ ଇନ୍ ଇଣ୍ଡିଆ, 94ଟା ରାମସାର ସାଇଟ୍ସର ଏଟା ହଉଛି କ'ଣ ଗୋଟେ କମ୍ପାଇଲେସନ। ଯଦି ତମମାନେ ୟାର PDF ଚାହୁଁଛ ତାହେଲେ ଡେଫିନେଟଲି ମୁଁ ଏଟାକୁ ତମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ମୁଁ ଭାବୁଛି ଏ ସେସନଟା ସମସ୍ତଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଯାହା ବି କ୍ୱେଶ୍ଚନ୍ ପଚାରିଛି ସେଇଟା କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିବ। ଠିକ୍ ଅଛି, ଧନ୍ୟବାଦ।